ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ଖାରିବନ୍ଧ ଗ୍ରାମର ଅରୋମା କ୍ରିକେଟ୍ କ୍ଲବ ଆନୁକୂଲ୍ୟରେ ଏକ ପଞ୍ଚାୟତସ୍ତରୀୟ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟ ଚଳିତ ମାସ 20 ତାରିଖଠାରୁ ଆରମ୍ଭ ହୋଇ 30 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଦୀର୍ଘ 10 ଦିନ ଧରି ଅନୁଷ୍ଠିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏଥିରେ ଆଖପାଖ ଅଞ୍ଚଳର 16 ଗୋଟି ଗାଁର କ୍ରିକେଟ୍ ଟିମ୍ ଏଥିରେ ଅଂଶଗ୍ରହଣ କରିଥିଲେ। ଶେଷରେ ଫାଇନାଲକୁ ଦୁଇଟି ଦଳ ଯଥା ବଡ଼କୂଳ ଗ୍ରାମର ମା ରତ୍ନାକରୀ କ୍ରିକେଟ୍ ଟିମ୍ ଏବଂ ଖାରିବନ୍ଧର ଅରୋମା କ୍ରିକେଟ୍ ଟିମ୍ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ରତ୍ନାମଣି ବା ବଡ଼କୂଳ ଗ୍ରାମର ରତ୍ନାମଣି କ୍ରିକେଟ୍ ଟିମ୍ ଏଥିରେ ଜିତାପଟ କରିଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସେନାଧିକାରୀ ଶ୍ରୀଯୁକ୍ତ ବଳଭଦ୍ର ରାଉତରାୟ ଏବଂ ଯୁବ ସାମ୍ବାଦିକ ତଥା ଆଇନଜୀବୀ ବୈକୁଣ୍ଠନାଥ ପ୍ରଧାନ ଯୋଗଦେଇ ବିଜେତା ଦଳକୁ ଟ୍ରଫି ସହ ନଗଦ 14,000 ଟଙ୍କା ଏବଂ ରନର୍ସ ଅପ୍ ଦଳକୁ ଟ୍ରଫି ସହ 10,000 ଟଙ୍କାର ଅର୍ଥରାଶି ପ୍ରଦାନ କରିଥିଲେ।
16ଟା ଟିମ୍ ଭିତରୁ ଅରୋମା କ୍ରିକେଟ୍ କ୍ଲବ୍ ଖାରିବନ୍ଧ, ରତ୍ନମାଳି ବଡ଼କୋଳ ଆଜି ଫାଇନାଲରେ ପହଞ୍ଚିଥିଲେ। ଉଭୟ ଟିମ୍ ସଂଘର୍ଷପୂର୍ଣ୍ଣ ଥିଲା, ବହୁତ ରୋମାଞ୍ଚକର ମ୍ୟାଚ୍ ବି ଥିଲା, ବହୁତ ସୁନ୍ଦର ବି ଲାଗିଲା, ଏନ୍ଜୟ କରିହେଲା ମ୍ୟାଚ୍ଟାକୁ ଆଉ ଗୋଟେ ବହୁତ ବଢ଼ିଆ ଟିମ୍ ସ୍ପିରିଟ୍ ଥିଲା।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।